ଯୋଗାଡ଼ ହେଲା?
ଆରେ ଟଙ୍କାଟା କ'ଣ ଗଛର ପତ୍ର ହେଇଛି, ମୁଁ ତ କୋଉଠୁ ତୋଳି ଆଣିବି?
ମୁଁ କ'ଣ ତମକୁ ସେ କଥା କହିଲି?
ଆଉ କଣ କହୁଛ ତୁମେ? ହଁ? ଆରେ ଦୁଃଖୀମାନଙ୍କର ଲାଞ୍ଛନା, ଯାତନା, ନିର୍ଯାତନା ସହିବା ତାଙ୍କର କପାଳରେ ଲେଖା। ଆମକୁ ଏତେ ଟଙ୍କା କିଏ ବା କାହିଁକି ଦବ? ଆମ ପାଖେ କୋଉ ସମ୍ବଳ ଅଛି ଯେ କିଏ ଆମକୁ କାହିଁକି ବିଶ୍ୱାସ କରିବ?
ତାହେଲେ ମୋ ଶେଫାଳି କ'ଣ ଆଉ
ବିବାହ ହେବ?
ଆରେ ଏ ବଦମାସ,
ନିଶ୍ଚୟ ବିବାହ ହେବ।
ଆରେ ତତେ କିଏ କହିଲା ଏ କଥାର ମୁଣ୍ଡ ପୁରେଇବା ପାଇଁ? ତୁ ଖାଲି ପାଠ ପଢ, ତୋ କାମ ତୁ କର।
ଭାଇ, ମୁଁ ଆଉ ପାଠ ପଢିବି ନାହିଁ ଭାଇ।
ପାଠ ପଢିବୁନି? ଆରେ ଗୋଟିଏ ସିନା ମୋ ଆଶା ଭରସାକୁ ଧୂଳିସାତ କରିଦେଇ ଚାଲିଗଲା, ଆରେ ତୁ ପରା ମୋ ଆଶାର ବାଡ଼ି, ଆଉ ଶେଷରେ ତୁ ଏମିତି କରିବୁ?
ଭାଇ, ମୁଁ ଆଉ ତୁମମାନଙ୍କର ଦୁଃଖ ଦୁର୍ଦଶା ସହିପାରିବିନି ଭାଇ। ମୁଁ ରକ୍ତ ମାଂସ ଧରି ଜଣେ ମଣିଷ, ରିକ୍ସା ଟାଣିବି, କୁଲିଗିରି କରିବି, ବରଂ ନିଜେ ଟଙ୍କା ରୋଜଗାର କରିବି। ମୋ ଭଉଣୀର ବାହାଘର ହବ।
ନାଇଁ ଭାଇ, ନାଇଁ, ମୁଁ ବାହା ହେଇପାରିବିନି, ପାରିବିନି ଭାଇ। ମୁଁ ମୋ ଭାଇମାନଙ୍କୁ ଦାଣ୍ଡର ଭିକାରୀ କରି ବାହା ହେଇପାରିବିନି ଭାଇ, ସ୍ୱାମୀ ସଂସାର କରିପାରିବିନି।
ଆରେ କାହିଁକି ରେ, କାହିଁକି ତମେ ମାନେ ମତେ ଜି ଥାଉ ଥାଉ ମାରି ଦଉଛ? ଆରେ ସମାଜରେ ମୁଁ କଣ ମୁଣ୍ଡ ଟେକି ବାଟ ଚାଲି ପାରିବିନି? ସମସ୍ତେ ମତେ ଆଙ୍ଗୁଳି ନିର୍ଦ୍ଦେଶ କରି ଆକ୍ଷେପ କରିବେ ରେ। ମୁଁ ସହିପାରିବିନି ରେ, ଜମା ସହିପାରିବିନି, ମରିଯିବ ତମ ବଡ ଭାଇଟା ମରିଯିବ। ଆରେ ବିଜୁ,
କୁଆଡ଼େ ଆସିଛ ଡାକ୍ତର ବାବୁ? ଟଙ୍କା ଗହଣା ସୁନା ନେଇ ସହରରେ ସହରୀ ବାବୁ ହୋଇଗଲ, ନୂଆ ଫ୍ଲାଟ ତିଆରି କଲ, ଆଉ ଏଇ ନୂଆ ଚାଳ ଘରକୁ କାହିଁକି ଆସିଛ? ଓ, ଏଇ ଘରେ ଯୋଉ ତୁମର ଭାଗ ଅଛି, ଭାଗ ନେବାକୁ ଚାଲି ଆସିଲ।
ଆରେ ରାଜୁ, ସେଥିପାଇଁ ଆସିନି ରେ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଏ ବିଜୁ, ଆରେ କ'ଣ ହେଇଛି? ତମେ ଏମିତି ମନ ଦୁଃଖ କରିଛ କାହିଁକି? କ'ଣ ହେଇଛି ତମର? ଆରେ ତମ କଥା କେହି ନ ବୁଝନ୍ତୁ, ମୁଁ ପରା ତମ ମା। ଏଇ ହାତରେ ମୁଁ ତମକୁ କେତେ ସ୍ନେହ ଶ୍ରଦ୍ଧା କରିଛି, ଏଇ ପଣତ କାନିରେ ମୁଁ ତମ ଛେପ ଖଙ୍କାର ସବୁ ପୋଛି ଦେଇଛି। ତମେ ମତେ କହିବନି କ'ଣ ହେଇଛି ବିଜୁ?
ଭାଉଜ, ଏଇଟା ହଉଛି ଗୋଟେ ମହାକାଳ ଫଳ। ଏଇଟା କଥାକୁ ଜମା ବିଶ୍ୱାସ କର ନା। ମତେ ତ ଲାଗୁଛି ଆମ ଘରକୁ ଆସିବାର ଆର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ବିଶ୍ୱାସଘାତକ।
ଆରେ ଏ ରାଜୁ, ଚୁପ୍ କର, ବେଶୀ ବଡ ବଡ କଥା କହିଯାଉଛୁ।
ଏ ରାଜୁ, ତୁ ଯାହା ଭାବୁଛୁ ମୁଁ ସେଇ ଉଦ୍ଦେଶ୍ୟ ନେଇ ଆସିନି ରେ।
ଏଇଠି ଦେଖିଲୁଟି, ଦେଖିଲୁଟି ସେ କଣ କହିଲା? ଆରେ ସିଏ ମୋ ନିଜ ଭାଇଟି।
ହଁ ପରା, ଏଇ ହାତରେ ମୁଁ ତାକୁ କୋଳେଇ କାଖେଇ ମଣିଷ କରିଛି। ମୁଁ ଜାଣିପାରିବିନି ମୋ ପିଲା କେମିତିକା? ହଉ ହେଲା, ଯଦି ଟଙ୍କା ନେଇ ସେ ସହରରେ ଜାଗା କିଣି ଘର କରିଲା, ଏଥିରେ ଅସୁବିଧା ରହିଲା କୋଉଠୁ? ଆରେ ସେ ଘର କ'ଣ ଆମ ଘର ନୁହଁ? ଆମେ କ'ଣ ଯାଇ ସେ ଘରେ ରହିପାରିବାନି?
ଆରେ ସିଏ ଭଉଣୀର ବାହାଘର ବୋଲି କାହାଠୁ ଶୁଣି ଦେଇଥିବ ତ, ସେଥିପାଇଁ ଆମକୁ ସାହାଯ୍ୟ କରିବାକୁ ଚାଲି ଆସିଛି। ଆରେ ଯେତେ ଯାହା ହେଲେ ସିଏ ମୋର ଭାଇଟି, ସିଏ କଣ ଆମ ଦୁଃଖ ସହିପାରିବ?
ହଁ ପରା।
ସେ କଥା ବି ନୁହେଁ। ଆଉ
ଓ ବୁଝିଗଲି, ବୁଝିଗଲି, ନୂଆ ଘର ପ୍ରତିଷ୍ଠା ହବ ତ ସେଥିପାଇଁ ଆମ ସମସ୍ତଙ୍କୁ କହିବା ପାଇଁ ଆସିଛ। ହଉ ହେଲା, ଆମେ ସମସ୍ତେ ଯିବୁ, ସମସ୍ତେ ଯିବୁ ଆମେ।
ସେ କଥା ବି ନୁହେଁ।
ବିଜୁ,
ଆଉ କୋଉ କଥା ପାଇଁ ଆସିଛୁ ଭାଇ? ତୁ କିଛି କହୁନୁ କାହିଁକି ଭାଇ?
କହିବେନି, ମୁଁ କହୁଛି ଶୁଣ। ସେ କଥାଟା ମୁଁ କହୁଛି ଶୁଣ। ଆମର କୋର୍ଟ ମ୍ୟାରେଜ ହେଇସାରିଛି, ତାଙ୍କୁ କହିବାକୁ ଖରାପ ଲାଗୁଛି। ଆଉ ଏଇଟା ହଉଛି ସେ କୋର୍ଟ ପେପର। ଆଉ ମୋର ପରିଚୟ ଦବାକୁ ପଡ଼ିବନି, କାହିଁକି ନା ବେଶ ଭଲ ଭାବରେ ଜଣା।
ଆରେ ଏ ବିଜୁ, ଆରେ ଏଇ ଝିଅ ଏମିତି କଣ କହୁଛି? ଏ କଥା କଣ ସତ?
ଆରେ, ଆଖିରେ ଏତେ ସବୁ ଦେଖି ସାରିଲା ପରେ ମିଛ ବୋଲି ଭାବୁଛ କେମିତି?
ଛି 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 ଛି, ଲଜ୍ଜା ଲାଗୁନି ତୁମକୁ? ଲୁଚି ଛପି ବାହାଦୁରୀ, ଲୁଚି ଛପି କୋର୍ଟ ମ୍ୟାରେଜ କରି ବାହାଦୁରୀ କହୁଛୁ।
ଆବେ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଚପଲରେ ମାରି ତୋ ମୁହଁ ଭାଙ୍କା କରିଦେବି।
ଆମରି ଘରେ ଠିଆ ହେଇ ମୋ ଭାଇକୁ ଫସେଇ ଦେଇ ବାହା ହେଇଗଲ, ଶେଷରେ ଆମରି ଘରକୁ ଆସିକି ମୋ ଭାଇକୁ ଚପଲ ସେକିବ। ସାହସ ତ ତମର କିଛି କମ୍ ନୁହେଁ।
ବିଜୟ, ତମ ଘରେ ସାଧାରଣ ଜ୍ଞାନ ବି ଟିକେ କାହାର ନାହିଁ। ଚାଲ ଚାଲ, ମୁଁ ଏ ଘର ଛାଡ଼ି ଏବେ ପଳେଇବି।
ଏ ମ୍ୟାଡ଼ାମ,
ମେମ୍ ସାହେବ, ମେମ୍ ସାହେବ ବୋଲି ଡାକିବୁ, କାହିଁକି ନା ମୁଁ ଗୋଟାଏ ଡାକ୍ତରର ସ୍ତ୍ରୀ।
କହିପାରିବ ସେ କାହା ପଇସାରେ ଡାକ୍ତର ହେଇଛି, କାହା ମେହନତରେ ଡାକ୍ତର ହେଇଛି? କହିପାରିବ ତମେ?
ଆବେ ହଟ୍!
ଆରେ ବିଜୁ, ଆରେ ତୁ କଣ ପଥର ପାଲଟି ଗଲୁ? ଆରେ ତୁ କିଛି କହୁନୁ କାହିଁକି?
ହଁ, ଏକଥା ସତ। ମୁଁ ତାକୁ କୋର୍ଟ ମ୍ୟାରେଜ କରିଛେ।
ବିଜୁ,
ଏ ମୋ ସ୍ତ୍ରୀ।
ଏ ବିଜୁ, କାହିଁକି ବିଜୁ, କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ? ଥରୁଟିଏ ତମ ଭାଇ ଭାଉଜ କଥା ଚିନ୍ତା କରିପାରିଲନି? ମନେ ପଡ଼ିଲାନି ତମ ଭାଇ ଭାଉଜଙ୍କ କଥା?
ଆରେ ବିଜୁ, ଆରେ ଥରେ ଦେଖ, ତୋ ବଢିଲା ଭଉଣୀଟା ଘରେ ଠିଆ ହେଇଛି। ଆରେ ଦେଖ, ଟଙ୍କା ଅଭାବରୁ ତୋ ଭାଇଟା ବେକାର ହେଇଯାଇଛି। ଆଉ ତୁ ଦେଖ ତୋ ଭାଉଜକୁ, ଟଙ୍କା ଅଭାବରୁ ସାତ ସିଆ ଲୁଗା ଗୋଟେ ପିନ୍ଧିଛି। ଆରେ ବିଜୁ, ମତେ ଦେଖ, ଟଙ୍କା ଅଭାବରୁ ମୋ ପାଖରେ ଶସ୍ତା ଚପଲ ହଳେ ବି ନାହିଁ। ଆରେ କେମିତି ରେ ବିଜୁ, କେମିତି କେମିତି ଏମିତି ତୁ ବଦଳି ଗଲୁ ରେ, କେମିତି? ଆରେ ତୁ ମଣିଷ ପଣିଆ ତତେ ଟିକେ ଧିକ୍କାର କଲାନି?
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ଆଉ ବୁଝେଇବୁ? କଣ ଆମେ ବୁଝିବୁ? ଆରେ ଯୋଉ ଅମଣିଷ ନିଜେ ନ ଖାଇ ନ ପିଇ ପେଟରେ ଓଦା କନା ଦେଇ ଆମ ଦୁଇ ଜଣଙ୍କ କଥାକୁ ପଛରେ ପକେଇ ତତେ ଡାକ୍ତର କରିଥିଲେ, ଶେଷରେ ଭଲ ପୁରସ୍କାର ଦେଇଦେଲୁ ନା ଭାଇ, ଭଲ ପୁରସ୍କାର ଦେଇଦେଲୁ।
ଆରେ ବିଜୁ, ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲିଥାନ୍ତି, ସମସ୍ତେ କହିଥାନ୍ତେ ଏ ଅଜୟ ମହାପାତ୍ର ସାଧାରଣ ଡ୍ରାଇଭର ହେଲେ କଣ ହେଲା, ତା ଭାଇକୁ ସେ ପାଠ ପଢି ବଡ ଡାକ୍ତର କରିଛି। ହେଲେ ଆଉ ଆରେ ବିଜୁ, ବାଜା ବାଣ ଫୁଟେଇ ଆରେ ମୁଁ ଗାଁ ଦାଣ୍ଡ ତୁଲକେଇ ଦେଇଥାନ୍ତି ରେ, ଗାଁ ଦାଣ୍ଡ ତୁଲକେଇ ଦେଇଥାନ୍ତି।
ସେ ତମକୁ ଏଇ କଥା କହିବାକୁ ଆସିନାହାନ୍ତି, ସେ ମତେ ମନା ହିଁ କରିଛନ୍ତି। ସେ କହିବାକୁ ଆସିଛନ୍ତି ତାଙ୍କର ସେ ଫ୍ଲାଟଟାକୁ ସେ ଆଜିଠାରୁ ଭଡ଼ାରେ ଦେଇଦେବେ, ଆଉ ଆଜିଠାରୁ ସେ ଆମରି ଘରେ ମୋରି ସାଙ୍ଗରେ ରହିବେ। ଆଉ ହଁ, ଏ କଥା ବି ଶୁଣି ରଖ, ଆଜିଠାରୁ ତମମାନଙ୍କ କାହା ସହିତ ବି ତାଙ୍କର କୌଣସି ସମ୍ପର୍କ ନାହିଁ।
ଆରେ ବିଜୁ, ଆରେ ଏ ବୋଉମା କଣ କହୁଛନ୍ତି ରେ?
ତୁମ ସାଙ୍ଗରେ ବିଶ୍ୱାସଘାତକତା।
ଏ ବିଜୁ, ସତରେ କଣ ତମେ ଆମକୁ ଛାଡି ଚାଲିଯିବ? ସତରେ କଣ ଆମଠୁ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଯିବ ତମେ? ସତରେ କଣ ଆମ ସମସ୍ତଙ୍କୁ ତମେ ସାତ ପର କରିଦବ?
ହଁ, ସାତ ପର କରିଦେବି।
ଘରେ ତୋର ଜନ୍ମ, ଏଇ ଘରେ ତୋର ଷଠି ଦଉଡ଼ି କଟା ହୋଇଥିଲା। ତୁ ତ ଆକାଶରୁ ଖସି ପଡ଼ିନଥିଲୁ। ଆଜି ଡାକ୍ତର ହୋଇଗଲୁ ବୋଲି ତୋର ସମ୍ମାନ ଚାଲିଯିବ?
ଏ ବନ୍ଦ କର। ଏ ଶୁଣ, ଡ୍ରାଇଭର ଗାଡ଼ିରେ ଅଛି, ଭାଇ ବି ଗାଡ଼ିରେ ଅଛନ୍ତି, ସେ ମୋର ଆସ।
ନାଇଁ ଭାଇ, ତୁ ଆମକୁ ମୁହଁ ବୁଡ଼େଇ ଚାଲି ଚାଲ ରେ ଭାଇ। ଏ ଭାଇ, ହେ, ତୁ ଜାଣିଛୁ ନା କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ କାହା ହାତରେ ରାକ୍ଷୀ ବାନ୍ଧି ଆଉ ଓଳି କରିବି? ତୁ ଜାଣିଛୁ ଭାଇ, ମୋର ତିନିଟା ଭାଇ ବୋଲି ମୁଁ ଗର୍ବରେ ଛାତି ଫୁଲେଇ ବୁଲୁଥିଲି। ଆଉ ତୁ ଆଜି ଆମକୁ ଛାଡ଼ି ଚାଲି ଚାଲ ରେ ଭାଇ। ଏ ଭାଇ, ତୁ ଆମକୁ ଛାଡ଼ି ମୁହଁ ବୁଲେଇ ଚାଲି ଚାଲ ଭାଇ, ତୁ ଚାଲି ଯା।
ମୁଁ ତ ହାତ ଧରୁଛି ରେ ଭାଇ, ମୁଁ ତ ଗୋଡ଼ ଧରୁଛି, କେବେ କୌଣସି ଦିନ ଗୋଟିଏ ଟଙ୍କା ପାଇଁ ଦାବି କରିବିନି। ତୁ ଚାଲି ଯା ନା ରେ, ଘର ଛାଡ଼ି ଚାଲି ଯା ନା।
ଏ ବିଜୁ, ଆରେ ବିଜୁ, ଆରେ ଚାଲି ଯା ରେ ବିଜୁ। ପ୍ରକୃତରେ ଯଦି ତୋ ମାକୁ ତୁ ଭଲ ପାଉଥାଉ, ତୋତେ ସେ ମାର ପଣତ କାନିରେ ନିଅ।